ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ଆଉ ଥରେ ଭକ୍ତିର ସ୍ୱର ବନାମ ପ୍ରଥମ ସ୍ୱର ଆଜିର ପ୍ରତିଯୋଗିତା। ମଧ୍ୟମ ଦଳରେ ଅଛନ୍ତି ଯାଜ୍ଞସେନୀ, ସାଇନା ଏବଂ ମନ୍ଦାକିନୀ। ପଞ୍ଚମ ଦଳରେ ଅଛନ୍ତି ଆଶୀର୍ବାଦ, ଦିବାକର ଏବଂ କାହ୍ନା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ ତବଲା ଗୁରୁ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଉ ଆମମାନଙ୍କର ଅନୁରୋଧ ରକ୍ଷା କରି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶରତ ନାୟକ ଏବଂ ଶାସ୍ତ୍ରଜ୍ଞ ବିଦ୍ୱାନ ଜିତୁ ଦାସ। ଆପଣ ଉଭୟଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଭଜନ ଅନ୍ତାକ୍ଷରୀ। ବିଗତ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ପିଲାମାନେ ପ୍ରୋତ୍ସାହିତ ହେବେ ଆପଣମାନଙ୍କ ଉପସ୍ଥିତିରେ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଧନ୍ୟ ତୁମ ପ୍ରଭୁପଣ, ଧନ୍ୟ ତୁମ ପ୍ରଭୁପଣ, ଧନ୍ୟବାଦ ମହାପ୍ରଭୁ ତୁମକୁ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। ମାଗିଥିଲି ଦୁଇ ହାତେ, ଦେଲ ତୁମେ ଚାରି ହାତେ। କାଠ ବୋଲି ମିଛଟାରେ ଭାବିଥିଲି ତୁମକୁ, ତୁମକୁ, ତୁମକୁ। ଭାବିଥିଲି ତୁମକୁ। ଅନ୍ତ ଅକ୍ଷର ବାହାରି ଆସିଲା କ। ଏଇ ଅନ୍ତ ଅକ୍ଷର ଆଜି ଅଧ୍ୟାୟ କିଏ ଖେଳିବେ? ଗୋଟେ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଉତ୍ତର ଯିଏ ଠିକ ଦେବ ସିଏ ଆରମ୍ଭ କରିବ ଆଜିର ଅଧ୍ୟାୟ। ପ୍ରଶ୍ନ ଭାରି ସହଜ। କିଏ ରଜା ନଥାଇ ରାଣୀ? କିଏ ରଜା ନଥାଇ ରାଣୀ? ବାଳକମାନଙ୍କ ପାଖକୁ ମୁଁ ଯିବି। ପ୍ରଥମ ସ୍ୱର କିଏ?
ଜାଣିନି।
ବାବାରେ! ଆଚ୍ଛା, ତମେ ଦି ଜଣ କାହିଁ ହାତ ଉଠେଇଥିଲ? କାହ୍ନା, ଆଶୀର୍ବାଦ।
ସିଏ ଆମକୁ କହିଲା।
କଣ ହାତ ଉଠେଇବାକୁ?
ଆଜ୍ଞା।
ଆଚ୍ଛା ହଉ। ମଧ୍ୟମ ଦଳ, ତମେ ତ ହାତ ଉଠେଇନ, ତମେ ତାମାନେ ଜାଣିନ। ଆଉ ଠିକ ଅଛି, ମୁଁ ଏବେ ଜିତୁ ଭାଇନାଙ୍କ ପାଖକୁ ଆସିବି। କାହାର ରାଜା ନଥାଇ ରାଣୀ? ଆପଣ ଉତ୍ତର କୁହନ୍ତୁ।
ଗାଉଁଲି ଲୋକମାନେ ମାଷ୍ଟରଙ୍କୁ, ମାଷ୍ଟରଙ୍କ ସ୍ତ୍ରୀଙ୍କୁ କଣ କହନ୍ତି? ଯଦି ରାଜାର ରାଣୀ ହବ, ତାହେଲେ ମାଷ୍ଟରଙ୍କ ସ୍ତ୍ରୀ କଣ ହବ? ମାଷ୍ଟରାଣୀ। ରାଜା ନଥାଏ ମାଷ୍ଟରାଣୀ।
ଜିତୁ ଭାଇନାଙ୍କ ଉତ୍ତର ଏକଦମ ଠିକ ଅଛି। ଜିତୁ ଭାଇନା, ଆପଣ କୁହନ୍ତୁ ଆଜିର ଅଧ୍ୟାୟ କିଏ ଆରମ୍ଭ କରିବେ?
ପଞ୍ଚମ ତାନ ହଉଛି କୋଇଲିର।
ଆଜ୍ଞା।
ଯାହା ହଉନା କାହିଁକି, କୁନି କୁନି ଛୁଆ ଏମାନେ କୋଇଲି ଭଳି ଗୀତ ଗାଇବେ।
ଆଜ୍ଞା।
ଛୁଆଙ୍କ ପାଖରୁ ଆରମ୍ଭ ହଉ, ଛୁଆମାନେ ଆଗେ ନା, ଭବିଷ୍ୟତ ପରା ଏମାନେ।
ଠିକ ଅଛି, ଏବେ ନିର୍ଦ୍ଦେଶ ଆସିଗଲା, ପଞ୍ଚମ ଦଳ ଆରମ୍ଭ କରିବେ। ଆଉ କ ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
କଳା ବଦନ କାଳିଆ ଧନ, କଳା ବଦନ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ, କେତେ ସୁଷମାର ତୁ ନନ୍ଦନ ବନ, ତାପିତ ପରାଣେ, ତାପିତ ପରାଣେ ତୁ ମୋ ବାସ ଚନ୍ଦନ, କଳା ବଦନ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ, କେତେ ସୁଷମାର ତୁ ନନ୍ଦନ ବନ।
ତୁ ନନ୍ଦନ ବନ। ନ ଅକ୍ଷର, ମଧ୍ୟମ ଦଳ ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ନ।
ଅଛି ଦିଦି।
ନ।
ମୋ ପାଖରେ ଅଛି।
ନ।
ନାଚୁଚି ଲୋ ନାଚୁଚି କଳା ହଂସ ନାଚୁଚି, ନାଚୁଚି ଲୋ ନାଚୁଚି କଳା ହଂସ ନାଚୁଚି, ନୀଳ କନ୍ଦରରେ ହଂସ ନାଚୁଚି, ତୁଳସୀ ଚନ୍ଦନ ବାସ ଛୁଟୁଚି, ନୀଳ କନ୍ଦରରେ ହଂସ ନାଚୁଚି, ତୁଳସୀ ଚନ୍ଦନ ବାସ ଛୁଟୁଚି, ଦେଖରେ।
ଯାଜ୍ଞସେନୀ 9 ଅକ୍ଷର ପାରି ହେଲା, ଆଉଟ୍ ଅଫ୍ ଟ୍ୟୁନ୍ ଗଲା ଗୀତ, ଆରମ୍ଭରୁ ଗଲା, ପୁଣି କ୍ରସରେ ବି ଗଲା। ଉଠ ଆଉ ପାତାଳି ଯାଅ। ଅୟମ ଆରମ୍ଭ ହେଇଗଲା ଆଉ ଚ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ଚ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଚିରାପଣ ତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ, କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି ହେଇଯିବ। ଫଟା କପାଳେ ମୋ ଦୁଃଖ ତ ଲେଖିଛ, ଫଟା କପାଳେ ମୋ ଦୁଃଖ ତ ଲେଖିଛ, କୋଉ ଦୁଃଖ ଆଉ ଦବ ଓ ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ।
ଚିରା ପଣତରେ ଚ ଅକ୍ଷର ପାରି ପଞ୍ଚମ ଦଳ। ଏବେ ବ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ବ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ବ ହଁ, ହେଇଯାଉ।
ଅଛି।
ବ।
ଭଲସେ ଗାଇବ ତ?
ବୁଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ବୁଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ। ପଚାରିଲା ଲୋ ମା ଲୋ ମା, ବଇଁଶୀ ଗାଉଛି କାହିଁ ରାଧାର ନାଁ? କହ କିଏ ସେ ରାଧା ଗୋରୀ? ବୁଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାସୁରୀ।
ଲାଇନ୍ ଟିକେ ଏପଟ ସେପଟ ହେଇ ଯାଉଥିଲା ସାଇନା। ଆଉ ର ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ। ଇସା ଦିବାକର, ଆଚ୍ଛା।
ରଙ୍ଗ ତୋର କଳା ପାନ, ହସ ନାଲି ପାନ। ରଙ୍ଗ ତୋର କଳା ପାନ, ହସ ନାଲି ପାନ, ଓଠ ଦ୍ୱିତୀୟା ଜହ୍ନ, ଦେହ ଚନ୍ଦନ ବନ, କଥା ବଇଁଶୀ ସୋନ, ଭାବ ଭାରି ଗହନ। ତୋ ପ୍ରେମେ ଥରେ ପଡ଼ିଲା ପରେ କିଏ ସେ ରହିବ ନ ଦେଇ ମନ? କଳା ଚନ୍ଦନ ରେ କଳା ଚନ୍ଦନ, କଳା ଚନ୍ଦନ ରେ କଳା ଚନ୍ଦନ।
ଦିବାକର, ଏତେ ବଢିଆ ଗାଇଥିଲ, କ୍ରସ୍ ଲାଇନଟା ଟିକେ ଆଉଟ୍ ଅଫ୍ ଟ୍ୟୁନ୍ ହେଇଗଲା। ଦିବାକର, ବଢିଆ ସିଙ୍ଗର ତମେ। ହଉ, ତଥାପି ଟିକେ ଉଠ ଆଉ ପାତାଳି ଟିକେ ଯାଇ ବୁଲି ଆସ। ନଅ ଅକ୍ଷର ବାଜି ମଧ୍ୟମ ଦଳ। ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସାର୍, ଆମ ଗ୍ରୁପରୁ ଗୋଟେ ଜଣେ ଗଲେଣି ପାତାଳି। ତାଙ୍କ ଗ୍ରୁପରୁ ବି ଏବେ ଏବେ ଗଲେ।
ଗଲେ, ହଁ।
ଆମେ କାହିଁ ଆଉ ରିସ୍କ ନେବୁ?
ରିସ୍କ ନବନି। କଣ ଚାହୁଁଛ ତମେ?
ଆମେ କାହା ନେବୁ?
ବା, କା ନେଇଯିବ? କାହାକୁ ନବ କୁହ?
ଆମେ ଶରତ ସାର୍ଙ୍କୁ ନେଇଯିବୁ।
ଶରତ ସାର୍ଙ୍କର ପାଳି ପଡିଗଲା, ଡ୍ୟୁଟି ଆସିଗଲା। ଶରତ ସାର୍, ପିଲାମାନଙ୍କର କା।
ତୁମେ ଗାଇ ନପାରିଲ ବୋଲି ମତେ କା ନେଇଛ ନା ଜାଣି ଶୁଣିକି କା ନେଇଛ?
ନାଇଁ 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 ଆଜ୍ଞା, ସିଏ ଆପଣଙ୍କୁ କା ନେବାର କାରଣ କଣ ଜାଣିଛନ୍ତି? ମୁଁ ପ୍ରଥମେ କହିଲିନି କି ଛୁଆମାନେ ଆଗେ ଗାଆନ୍ତୁ ବୋଲି, ସେ ସେଇଥିପାଇଁ ଆପଣଙ୍କୁ ନେଲେ, ମତେ ନୁହେଁ।
ଆଚ୍ଛା, ଏମିତି ଗୋଟେ ଅର୍ଥ ବାହାରିଲା କି ଜିତୁ ଭାଇନା? ହଉ ହଉ ହଉ, ପିଲାମାନଙ୍କର ଯେତେବେଳେ ଗୀତ ମନେ ନ ପଡ଼େ ଶରତ ସାର୍, ସେତିକି ବେଳେ ହିଁ ସେମାନଙ୍କର କା ଦରକାର ହୁଏ। ହୁଏତ ପୁଣି ପରବର୍ତ୍ତୀ ସମୟରେ ନଅ ଅକ୍ଷର ମନେ ପଡ଼ିପାରେ, କିନ୍ତୁ ଇନଷ୍ଟାଣ୍ଟଲି ଏବେ ମନେ ପଡ଼ୁନି। ପାତାଳି ଯିବାର ରିସ୍କ ନେବାକୁ ସେମାନେ ଚାହୁଁନାହାନ୍ତି।
ଠିକ ଅଛି। ନ ଜାଣଇ ପୂଜା ବିଧି, ନାହିଁ ମୋର ଜ୍ଞାନ। ନ ଜାଣଇ ପୂଜା ବିଧି, ନାହିଁ ମୋର ଜ୍ଞାନ। ଗୁରୁପାଦ ସେବା କରି କରୁଅଛି ଧ୍ୟାନ। ସାଇ ତୁମ ଶ୍ରୀ ଚରଣେ, ସାଇ ତୁମ ଶ୍ରୀ ଚରଣେ ଦିଅ ହେ ଶରଣ। ନ ଜାଣଇ ପୂଜା ବିଧି, ନାହିଁ ମୋର ଜ୍ଞାନ।
ପାଦ ସେବା କରି କରୁଅଛି ଧ୍ୟାନ।
ନଅ ଅକ୍ଷର ନେଇଥିଲେ, ପୁଣି ନଅ ଅକ୍ଷର ଫେରେଇ ଦେଲେ।
ଅଛି।
ଅଛି। ଆଉ ତାହେଲେ ଆଉ ଦେଖାଯାଉ ନଅ ଅକ୍ଷରରେ ଭଜନ।
ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର, ମାକୁ ଭାରି ମାନୁଛି, ମାକୁ ଭାରି ମାନୁଛି। ସେ ଶାଳୁଆ ବଣର ରାଣୀ, ସେ ଘଟଗାଁ ଠାକୁରାଣୀ, ସେ ଶାଳୁଆ ବଣର ରାଣୀ, ସେ ଘଟଗାଁ ଠାକୁରାଣୀ, ଜଗତ ଭିତରେ ଭକତ ହିତରେ ମନ ଟାଣୁଛି। ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର।
ଏବେ ର ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ। ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ। ଆଉ ବେଳ କାହିଁ ଦୁଃଖ ଟିକେ ଚାହିଁ, ଆଉ ବେଳ କାହିଁ ଦୁଃଖ ଟିକେ ଚାହିଁ ସିଂହ ଦ୍ୱାରେ କହିବାକୁ। ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ, ସ୍ୱର୍ଗ ଦ୍ୱାରେ ଶୋଇବାକୁ।
କ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ। କ ଅକ୍ଷରରେ
ଅଛି।
ନା, ମୋ ପାଖରେ ନାହିଁ। ଗୋଟେ କାମ କରିବା, କା ନେଇଯିବା।
ହଁ, ବଢିଆ ଉପାୟ।
କଣ ହେଲା? କା ନବ?
କା।
କା?
ବଢିଆ ଉପାୟ।
Yes sir.
ଆଚ୍ଛା ହଉ, କା କାହାକୁ ନବ?
ଜିତୁ ସାର୍ଙ୍କୁ ନେଇଯିବୁ।
ଜିତୁ ସାର୍ଙ୍କୁ ଆମେ ନେବୁ।
ଜିତୁ ସାର୍ଙ୍କୁ କା ନେଇଯିବେ। ଜିତୁ ସାର୍ କା ହୁଅନ୍ତୁ ଏବଂ ସାହା ବି ହୁଅନ୍ତୁ।
ନାଇଁ, ସେ ଛୁଆମାନେ ମତେ ଭଲ ପାଆନ୍ତି ଆଜ୍ଞା, ଛୁଆମାନେ ଭଲ ପାଆନ୍ତି।
ଠିକ ଅଛି ଜିତୁ ଭାଇନା, ଗୋଟେ କଣ ହେଇଯାଉ କ।
କ। ଶ୍ଲୋକଟିଏ କହୁଛି।
ଆଜ୍ଞା।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କରୁଣାର ଅବତାର ହଉଛନ୍ତି ଶିବ, କିନ୍ତୁ କନ୍ଦର୍ପକୁ ଭସ୍ମ କଲେ, ମନ୍ମଥଙ୍କୁ ଶିବ ଭସ୍ମ, ମୁଁ ସାରଙ୍କୁ କହୁନି, ମୋ ମନ୍ମଥ ସାରଙ୍କୁ, କନ୍ଦର୍ପକୁ ଶିବ ଭସ୍ମ କଲେ, ତାହେଲେ କରୁଣାବତାର ନୁହେଁ କ୍ରୋଧାବତାର ହେବା କଥା ନା, କିନ୍ତୁ କହିଲେ କରୁଣାବତାର। ଏ ଛୋଟ ଛୁଆମାନଙ୍କୁ ସେଇ କରୁଣା କରିଥାନ୍ତୁ। ଖାଲି ଏତିକି ନୁହଁ, କର୍ପୂର ଆଳତି ଟିକିଏ ଘରେ କଲେ, କର୍ପୂରର ବାସ୍ନା ଟିକିଏ ଘରେ ରହିଲେ, କର୍ପୂରର ଯେତିକି ମହକ, ଯେତିକି ସୁବାସ, ଅନ୍ୟ କୌଣସି ଆଜିକାଲି ଯୋଉ ଡିଓ ମାରୁନାହାନ୍ତି ଦେହରେ ସେଣ୍ଟ ପକଉଛନ୍ତି, କର୍ପୂର ବାସ୍ନା ଟିକେ, କର୍ପୂର ଟିକେ ବୋଳିଦେଲେ ଡିଓ ଦରକାର ନାହିଁ, ସବୁ ସେଣ୍ଟଠୁ ବଳିଯିବ। ତେଣୁକରି କର୍ପୂର ଗୌରମ କରୁଣାବତାର।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜିତୁ ଭାଇନା, ବହୁତ ବଢିଆ କହିଲେ। ଏବଂ ମ ଅକ୍ଷରର ବାଜି ଲଗେଇଦେଲେ ମଧ୍ୟମ ଦଳ। ମ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ପାଖରେ ଅଛି।
ମ।
ଗ।
ମାଧବ ହେ ମାଧବ, ଆହେ ନୀଳ ମାଧବ, ମାଧବ ହେ ମାଧବ, ଆହେ ନୀଳ ମାଧବ, ତୁମି ପ୍ରଭୁ ଦୀନ ବାନ୍ଧବ, ତୁମି ପ୍ରଭୁ ଦୀନ ବାନ୍ଧବ। ଜୟ ଗୋବିନ୍ଦ ଜୟ ମୁରାରୀ ଜୟ ଗୋପାଳ ଜୟ ଶ୍ରୀହରି, ଲୀଳାମୟ ତୁମି ରାଧା ମାଧବ, ତୁମି ପ୍ରଭୁ ଦୀନ ବାନ୍ଧବ, ତୁମି ପ୍ରଭୁ ଦୀନ ବାନ୍ଧବ, ତୁମି ପ୍ରଭୁ ଦୀନ ବାନ୍ଧବ, ତୁମି ପ୍ରଭୁ ଦୀନ ବାନ୍ଧବ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଭକ୍ତିର ସ୍ୱରରୁ ଯାଜ୍ଞସେନୀ ଆଉ ପ୍ରଥମ ସ୍ୱରରୁ ଦିବାକର ପାତାଳୀରେ ଅଛନ୍ତି।
ସୁଯୋଗ ଆସିବ, ସୁଯୋଗର ସଦୁପଯୋଗ ହବ, ସଂସ୍ଥାନ ପ୍ରତ୍ୟାବର୍ତ୍ତନ ହବ। ହେଲା, ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆଜି ଆମ ସହିତ ଦୁଇ ବିଖ୍ୟାତ ଅତିଥି ଅଛନ୍ତି। ଆଜି ଅତିଥିମାନଙ୍କର ଯାହା ପସନ୍ଦ ଆସିବ, ସେଇ ପସନ୍ଦର ଶୈଳୀରେ ଆମେ ଶବ୍ଦ ପର୍ଯ୍ୟାୟ ଆରମ୍ଭ କରିବା। ଅତିଥି କ'ଣ କହିବେ?
ମୁଁ ଭାବୁଛି ଟିକେ ଭିନ୍ନ ମେଥଡ଼ରେ ପିଲାମାନଙ୍କ ଠାରୁ ଗୀତ ଶୁଣିବା।
ବହୁତ ବଢ଼ିଆ।
ଶବ୍ଦ ପର୍ଯ୍ୟାୟରେ।
ବହୁତ ବଢ଼ିଆ।
ଧରାଯାଉ ଆମେ ଯେଉଁ ଶବ୍ଦ ସବୁ ବ୍ୟବହାର କରୁ, ତାହାର ବିପରୀତ ଶବ୍ଦ ଥାଏ। ଯେମିତି କର୍ମ, ତାର ବିପରୀତ ଅକର୍ମ। ଯେମିତି ଧର୍ମ, ତାର ବିପରୀତ ଅଧର୍ମ। ଏମିତି ଅନେକ ବିପରୀତ ଶବ୍ଦ ମଧ୍ୟ ଅଛି। ତେଣୁ ମୁଁ ଭାବୁଛି ଆଜି ଆମେ ଏ ମଞ୍ଚରୁ ଯେଉଁ ଶବ୍ଦ ପ୍ରତିଯୋଗୀମାନଙ୍କୁ କହିବୁ, ତାର ଠିକ ବିପରୀତ ଶବ୍ଦରେ ସେ ଗୀତ ଗାଇବେ।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏବଂ ସେ ଶବ୍ଦ ବର୍ତ୍ତମାନ ଦେବେ ଭାଷ୍ୟକାର ଜିତୁ ଭାଇନା।
ଅଧ୍ୟାୟ ଆରମ୍ଭ ହେଉଛି। ପଞ୍ଚମ ଦଳ, ଆପଣଙ୍କର ପ୍ରିୟ ଦଳ।
ନାଇଁ, ମୋ ପ୍ରିୟ ଦଳ କହିଲେ ଏମାନେ ମତେ ବିଗିଡ଼ିବେ।
ନାଇଁ, ପିଲାମାନଙ୍କର ପ୍ରିୟ ଆପଣ।
ପିଲାମାନଙ୍କୁ ମୁଁ ଭଲ ପାଏ, ପିଲାମାନେ ବି ମତେ ଭଲ ପାଆନ୍ତି ଆଜ୍ଞା, ଏହା ସତ୍ୟ।
ଅଛି। ଶବ୍ଦ କୁହନ୍ତୁ।
ଶବ୍ଦ, ଭାଗବତର ଗୋଟିଏ ପଦ ଅଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ତେଣୁକରି ମିଥ୍ୟାକୁ ଡ୍ୟାସ ବୋଲି ଜାଣି, ମାନେ ପାପ ବୋଲି ଜାଣି, ପାପ ଶବ୍ଦଟି ମୁଁ ଦେଲି।
ହେଇ ପଞ୍ଚମ ଦଳ। ଆଚ୍ଛା, ପ୍ରଥମେ କୁହ, ପାପ ଶବ୍ଦ, ପାପ ଶବ୍ଦର ବିପରୀତ ଶବ୍ଦ କ'ଣ?
ପୁଣ୍ୟ।
ଆରେ ବାহ, ଜ୍ଞାନ ଅଛି ଭାଇନା, ଜ୍ଞାନ ଅଛି। ପୁଣ୍ୟ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
ମୋ ପାଖରେ ଅଛି।
ପୁଣ୍ୟ, ପୁଣ୍ୟ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି କହିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରତ ସାର୍।
ସତ କହିବାକୁ କିଆଁ ଡରିବି, ତାପରେ?
ସତ କହି ପଛେ ମଲେ ମରିବି।
ଠିକ ଅଛି, ସେଇ ସତ ହେଉଛି ଶବ୍ଦ ତମମାନଙ୍କ ପାଇଁ, ତାର ବିପରୀତ ଶବ୍ଦରେ ଗୀତ ଗାଇବ।
ସିଧା କଥା, ସତର ବିପରୀତ?
ମିଛ।
ମିଛ।
ମିଛ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସାର୍, ମୁଁ ଗାଇବି।
କିଏ? କୋଉଠୁ ଶୁଭିଲା? ଓହୋ, ପାତାଳିରୁ ଶୁଭିଲା ଶବ୍ଦ। ଆଚ୍ଛା, ମିଛ ଶବ୍ଦରେ ଯାଜ୍ଞସେନୀ ଗାଇବ?
ଆଜ୍ଞା।
ଠିକ ଠାକ ଗାଅ, ସଂସ୍ଥାନକୁ ଆସ, ଗାଅ।
ଜଗା କାଳିଆ ନୀଳା ଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେ ମୋ ହରିଣୀ, ମିଛ ମାୟାରେ ହୋଇ ବାଇରେ, ମିଛ ମାୟାରେ ଖେଳୁଛୁ ଦେଖେଇ ଛଇ ମୋ ହରିଣୀ। କାଳ ହସୁଛି ବେଳ ଆସୁଛି, କାଳ ହସୁଛି ବେଳ ଆସୁଛି, ମରଣ ଜାଲରେ ଦେବ ଫସେଇ। ଜଗା କାଳିଆ ନୀଳା ଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେ ମୋ ହରିଣୀ।
ପାତାଳିରେ ବସି ବସି ଆଉ ଇଚ୍ଛା ହଉନି ବସିବାକୁ, ଆସ। ଓକେ ଓକେ ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଜିତୁ ଭାଇନା।
ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଲୁଅ ନଥିଲା ବୋଲି ଜୁଳୁଜୁଳିଆ ପୋକମାନଙ୍କୁ ବୋତଲରେ ଭର୍ତ୍ତି କରି ପାଠ ପଢ଼ିଥିଲେ ନାଇଁ? ଜୁଳୁଜୁଳିଆ ପୋକମାନେ କ'ଣ ଦେଖେଇଥିଲେ?
ଆଲୁଅ। ଆଲୁଅ।
ଆଲୋକ। ବାଷ୍ମ ଶବ୍ଦ ଆଲୋକ।
ଆଚ୍ଛା, ଆଲୋକ ଆସିଲା ଶବ୍ଦ। ଆଲୋକ ଶବ୍ଦର ବିପରୀତ ଶବ୍ଦ କ'ଣ?
ଅନ୍ଧାର।
ଅନ୍ଧାର, ଠିକ ଅଛି। ଅନ୍ଧାର ଶବ୍ଦରେ ତମକୁ ଗାଇବାକୁ ପଡିବ।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇଶାରା, ଢାଳି।
ବିପରୀତ ଅନ୍ଧାର ପାଇଗଲୁ ଆମେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରତ ସାର୍।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଆଚ୍ଛା।
ମୋର ଶବ୍ଦ ହେଉଛି କ୍ଷମା।
ଉତ୍ତର ତ ସାର୍ କହିଦେଲେ।
ଉତ୍ତର ବି ସାର୍ କହିଦେଲେ ନା? କଣ ଉତ୍ତର ଟିକେ ଆମକୁ ଅଫିସିଆଲି କୁହ।
ଦଣ୍ଡ।
ଦଣ୍ଡ। କ୍ଷମା ହଉଛି ଶବ୍ଦ, ତାର ବିପରୀତ ଶବ୍ଦ ହଉଛି ଦଣ୍ଡ। ଦଣ୍ଡ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେହି ନାହାନ୍ତି, ମୋ କାଳିଆ ପରି କେହି ନାହାନ୍ତି। ପାପୀଙ୍କୁ ତାରନ୍ତି, ଦୋଷୀଙ୍କୁ ଦଣ୍ଡନ୍ତି, ପାପୀଙ୍କୁ ତାରନ୍ତି, ଦୋଷୀଙ୍କୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚି ଲୁଚି କାନ୍ଦନ୍ତି, ମୋ କାଳିଆ ପରି କେହି ନାହାନ୍ତି।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଜିତୁ ଭାଇନା।
ସୁଖ ସଂସାରେ ଯେ ରହିବ ବୁଡ଼ି, ସେକାଉଁ ଡାକିବ ପ୍ରଭୁଙ୍କୁ ହୁଡ଼ି, ଯେତେବେଳେ ମାଡ଼ି ଆସିବ ଦୁଃଖ, ସେତିକି ବେଳକୁ ଠାକୁରେ ରଖ। ସୁଖରେ ରହିଲେ ମଣିଷ ଭଗବାନଙ୍କୁ ଭୁଲିଯାଏ ନା। ସୁଖ।
ସାର୍, ମୁଁ ଗାଇବି।
ଆରେ ବାପରେ, ଦିବାକର, ପାତାଳିରୁ କଣ ଏଡେ ଜୋରରେ ଶବ୍ଦ ଶୁଭିଲା? ସୁଖର ବିପରୀତ ଶବ୍ଦ ଆଗ କୁହ।
ଦୁଃଖ।
ଦୁଃଖ। ଜିତୁ ଭାଇନା ବି ତାଙ୍କ ଭାଷାରେ କହିଦେଇଥିଲେ। ଓକେ, ଦୁଃଖ ଶବ୍ଦରେ ଗାଅ, ଠିକ ଗାଅ, ଫେର।
ଦୁଃଖ ଏମିତିକା ପୁଅ ମୋର, କେବେ ଛାଡ଼ିଲାନି ହାତ। ଭୋକ ଏମିତିକା ଝିଅ ମୋର, ସବୁବେଳେ ମାଗେ ଭାତ। ଲୋକେ କହିଲେଣି ଆଜିକାଲି କାଳେ, ଲୋକେ କହିଲେଣି ଆଜିକାଲି କାଳେ, ମୁଁ ସବୁଠି ପାତୁଛି ହାତ। ହେ ଜଗନ୍ନାଥ, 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 ଜଗନ୍ନାଥ।
ଦିବାକର, ଆସ, ଧାଇଁ ଧାଇଁକି ଆସ, ଧାଇଁ ଧାଇଁକିରି ଆସ।
ଯାହା ହଉ, ପାତାଳିରୁ ଉଦ୍ଧାର ପାଇଲି।
ଇସ୍! ଆସ ଆସ ଆସ, ଧାଇଁ ଧାଇଁକିରି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରତ ସାର୍।
ଯେଉଁ ପ୍ରତିଯୋଗୀମାନେ ଅଛନ୍ତି ବୟସରେ ବହୁତ ସାନ, କେବେ ସଂକୀର୍ଣ୍ଣ ହେବ ନାହିଁ, ସବୁବେଳେ ଛାତିକୁ ଚଉଡ଼ା କରିବ, ବଡ଼ପଣ ରଖିବ ନିଜ ଭିତରେ। ମୋର ଶବ୍ଦ ହେଉଛି ବଡ଼।
ବଡ଼ ଆସିଲା ଶବ୍ଦ ମଧ୍ୟମ ଦଳ। ବଡ଼ର ବିପରୀତ?
ଛୋଟ, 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 ଛୋଟ।
ନାଇଁ, ସାନ ବି ଠିକ, ଛୋଟ ବି ଠିକ। ତମେ କୋଉ ଶବ୍ଦରେ ଗାଇବ?
ଛୋଟ।
ଛୋଟରେ ଗାଇବ? ଆଚ୍ଛା, ହଉ, ଛୋଟରେ ଗାଅ।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ, ଏସବୁ ତ ତୁମର, ନିମିତ୍ତ ମୁଁ ମାତର। ଛୋଟ ମୋର ଏ ଘର, ଛୋଟ ମୋ ସଂସାର।
ଆଚ୍ଛା, ଛୋଟ ମୋ ସଂସାର। ବହୁତ ଭଲ ଗାଉଛ, କିନ୍ତୁ ଏ ଆସନରେ ବସିକି ଟିକେ ଟେନସନରେ ଗାଇଲା ଭଳିଆ ଲାଗୁଛି। ହେଲା, ବିନ୍ଦାସ ଗାଅ ନା, କିଛି ଅସୁବିଧା ନାହିଁ। ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଜିତୁ ଭାଇନା।
ମନ୍ମଥ ସାର୍।
ଆଜ୍ଞା।
ଭଗବାନ ନାରାୟଣ ଲକ୍ଷ୍ମୀକି କାହିଁ ବାହା ହେଲେ କହିଲେ?
ଧନ ସମ୍ପତ୍ତି ପାଇଁ।
ଧନ ସମ୍ପତ୍ତି ପାଇଁ ବାହା ହେଲେ। ଲକ୍ଷ୍ମୀଙ୍କ ହାତରେ ଧନ ନା। ଧନ ଯୁଆଡେ, କଳିଯୁଗିଆ ଲୋକମାନେ ସିଆଡେ। ତେଣୁକରି ଏ ଛୋଟ ଛୁଆମାନଙ୍କ ପାଇଁ ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନେ ବଢେ ଠାଣି, ଧନେ ବଢେ ଆଣି, ଧନର ସେବକ ଜନ। ତେଣୁକରି ଧନ ଯାହା ପାଖରେ ଥାଏ ତାକୁ କୁହନ୍ତି ଧନୀ। ଏ ଛୋଟ ଛୁଆମାନଙ୍କୁ ମୁଁ କହୁଛି, ଏ ଛୋଟ ଛୁଆମାନେ ଭବିଷ୍ୟତରେ ଧନୀ ହୁଅନ୍ତୁ ଏବଂ ଜ୍ଞାନୀ ମଧ୍ୟ ହୁଅନ୍ତୁ। ତେଣୁ ଯୋଡ଼ିଏ ଶବ୍ଦ କହୁଛି, ଧନୀ ଏବଂ ଜ୍ଞାନୀ।
ଦିଟା ଶବ୍ଦ ତମକୁ ଆସିଲା, ଧନୀ ଆସିଲା, ଜ୍ଞାନୀ ଆସିଲା। ଧନୀର ବିପରୀତ କଣ?
ଧନୀର ଗରିବ।
ଗରିବ।
ଜ୍ଞାନୀର ବିପରୀତ?
ମୂର୍ଖ।
ମୂର୍ଖ।
ମୂର୍ଖ। ଆଚ୍ଛା, ତମେ ଗରିବ ଗାଇବ ନା ମୂର୍ଖ ଗାଇବ?
ଆମେ ଗରିବ ଗାଇବୁ।
ହେଇଯାଉ ପଞ୍ଚମ ଦଳ, ହେଇଯାଉ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରେ ଖଜାନାଙ୍କୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଆଉ ତାହେଲେ ଆଉ ପୁରା ରେଡି ଅଛନ୍ତି ପ୍ରଥମ ସ୍ୱରର ଶିଶୁ ଯୋଦ୍ଧା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରତ ସାର୍।
ପ୍ରତିଯୋଗୀମାନଙ୍କୁ ଗୋଟେ କଥା କହିବି ଯେ ଆମ ଓଡ଼ିଆ ଶବ୍ଦ ଭଣ୍ଡାର ବହୁତ ବିଶାଳ। ଗୋଟିଏ ଗୋଟିଏ ଶବ୍ଦର ବିଭିନ୍ନ ପ୍ରତିଶବ୍ଦ ଥାଏ। ଯେମିତି ହରି ମାନେ ଚନ୍ଦ୍ର, ପୁଣି ହରି ମାନେ ଶ୍ରୀହରି ନାରାୟଣ। ସେମିତି ଦ ଦୀର୍ଘଇକାର ଦିନ ହେଲେ କ'ଣ ହେଇଯିବ? ଯୋଉ ଗରିବ। ଦ ହର୍ଷଇକାର ଦିନ ହେଇଗଲେ
ଦିନ, ଦିବସ, ଦିବସ।
ସେଇ ଦିନ ଶବ୍ଦ ତୁମ ପାଇଁ।
ମଧ୍ୟମ ଦଳ, ତମ ପାଇଁ ଆସିଲା ଦ ହର୍ଷେଇକାର ନ, ଦିନ। ଏ ଦିନର ବିପରୀତ ଶବ୍ଦ କ'ଣ?
ରାତି।
ରାତି। ରାତି ଶବ୍ଦରେ ଗାଅ।
କାଲି ରାତିରେ ଦେଖିଲି ସପନ ସବୁ ଅଧା ଅଧା, ଆଜି ସକାଳ ହେଉଛି ସ୍ମରଣ ସବୁ ଅଧା ଅଧା। କାଲି ରାତିରେ ଦେଖିଲି ସପନ ସବୁ ଅଧା ଅଧା, ଆଜି ସକାଳ ହେଉଛି ସ୍ମରଣ ସବୁ ଅଧା ଅଧା। ନଟ ଖଟିଆ ବଡ଼ ରସିଆ, ଗୋପୀ ପ୍ରାଣ ଧନ ବାଙ୍କ ଚୁଳିଆ, ସବୁ ଅଧା ଅଧା, ସବୁ ଅଧା ଅଧା, ସବୁ ଅଧା ଅଧା। କାଲି ରାତିରେ ଦେଖିଲି ସପନ ସବୁ ଅଧା ଅଧା, ଆଜି ସକାଳୁ ହେଉଛି ସ୍ମରଣ ସବୁ ଅଧା ଅଧା।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଯାଇଥିଲେ ଯାଜ୍ଞସେନୀ ଆଉ ଦିବାକର ପାତାଳୀକୁ, ଆଉ ସୁଯୋଗର ସଦୁପଯୋଗ କରି ଫେରି ଆସିଛନ୍ତି ସ୍ୱସ୍ଥାନକୁ। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଏହି ଧୁନ ପର୍ଯ୍ୟାୟ କ୍ରମରେ ମୁଁ ଅନୁରୋଧ କରିବି କିବୋର୍ଡସ୍ ବାଦକ ପରମାନନ୍ଦ ସାହୁ ଏବଂ ମାନସ ଦାସ, ସେମାନଙ୍କ କିବୋର୍ଡସରୁ ଧୁନ୍ ଆସିବ ଏବଂ ସେଇ ଧୁନ୍କୁ ଚିହ୍ନି ଉଭୟ ଦଳ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବା ପାଇଁ ମାନସ ଦାସକୁ ଅନୁରୋଧ କରିବି।
ଚାନ୍ଦ ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରା ରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୂର୍ଯ୍ୟ ମୋ ଆଖିର, ତୁ ସୂର୍ଯ୍ୟ ମୋ ଆଖିର, ତୁ କଳା ଗୋବିନ୍ଦ ରେ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରା ରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ଦୋ ଦୋ ପାଳ ଯାନ୍ତା କେ ଛାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି। ଶରଧା ବାଲିରେ ରଥ ଟାଣୁ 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 ଚକ ଯାନ୍ତା କେ ମାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି।
ଧୁନ୍ ଚିହ୍ନା ହେଲା ଠିକ, ପରିବେଷଣ ବି ହେଲା ଯେ, କିନ୍ତୁ ଫାଷ୍ଟ ଯେତେବେଳେ ଗାଇଲ ଫାଷ୍ଟ ଲାଇନ୍ ନା ପୁରା ବିଶ୍ରା ହେଇଗଲା। ସରଗକୁ ଯାଆନ୍ତି ଚଢ଼ି ପୁରା କ୍ଲିୟର ବିଶ୍ରା ହେଲା। ଉଠ, ଯାଅ ଟିକେ ପାତାଳି ପରିଦର୍ଶନ କରିଦେଇ ଆସ। ସାଇନା, ପାଳି ପଡ଼ିଥିଲା ପାତାଳି?
ନାହିଁ।
କେବେ ପଡ଼ିନଥିଲା? ହଉ, ଆଜି ପାଳି ପଡ଼ିଲା, ଟିକେ ପରିଦର୍ଶନ ଉପଭୋଗ କରୁତା ପାତାଳିକି। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ମୋ ଉଦିଆ ଜହ୍ନ, ମୋ ଫୁଲ ଚନ୍ଦନରେ, ମଲା ଯାଏ ନ ଫିଟୁରେ ଆମ ବନ୍ଧନରେ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ସବୁଠି ଅନ୍ଧାର, ସବୁଠି ଜହର, ତୁ ବିନାରେ ପ୍ରାଣଧନ, ତୁ ଏକା ମୋର ବାଟ ବସା ଘର, ତୁ ରାତି ତୁ ଦିନରେ,
ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ଭଲା କାଳିଆ କରିଲା ମନ୍ତର, ଏ ଭଲା କାଳିଆ କରିଲା ମନ୍ତର, ଲଗେଇଣ ଡୋରି ନେଲ ମତେ ପୁରୀ, ଲଗେଇଣ ଡୋରି ନେଲ ମତେ ପୁରୀ, ଆଉ ମୋ ମନ ବଳୁନି ଯିବାକୁ ଘର ଛାଡ଼ି ସିଂହ ଦୁଆର, ଏ ଭଲା କାଳିଆ କରିଲା ମନ୍ତର, ଏ ଭଲା କାଳିଆ କରିଲା ମନ୍ତର।
ଭଲା କାଳିଆ କରିଲା ମନ୍ତର। ଏବେ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ,
ଜୟ ହନୁମାନ।
ପୁରା ବାନର ସେନା ତମେ ସବୁ ବସିଛ ଏଠି, ନାଇଁ? ଆଚ୍ଛା, ହଉ ହଉ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ଦେ ଟିକେ ଗଙ୍ଗା ପାଣି ରେ ନୀଳମଣି ନୀଳମଣି ରେ ଧନମଣି ଧନମଣି, ଦିନକ ପାଇଁ ତୁ ପୁଅ ହେଇ ମୋର ଚାଲିଆ ମୋ ଡାକ ଶୁଣି ରେ ନୀଳମଣି ନୀଳମଣି ରେ ଧନମଣି ଧନମଣି। ମସିନାରେ ପଡ଼ିଲିଣି, ମସିନାରେ ପଡ଼ିଲିଣି, ଯିବି ମୁଁ ମଶାଣି ରେ ନୀଳମଣି ନୀଳମଣି ରେ ଧନମଣି ଧନମଣି ରେ ନୀଳମଣି ନୀଳମଣି ରେ ଧନମଣି ଧନମଣି।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ସରିଯାଇଛି ଆଜିର ଧୁନ ପର୍ଯ୍ୟାୟ। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ସାଇନା ଟିକେ ସୁରରେ ଗଡ଼ବଡ଼ କରି ପାତାଳି ହେଇଯାଇଛନ୍ତି। କିଛି ଚିନ୍ତା ନାହିଁ ସାଇନା, ତାଳ ପର୍ଯ୍ୟାୟ ଅଛି ହାତରେ, ସୁଯୋଗ ଆସିବ, ସଦୁପଯୋଗ କରି ସ୍ୱସ୍ଥାନକୁ ଆସିବ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ପ୍ରୟୋଗ କରିବେ, ଆଉ ତାଳକୁ ଚିହ୍ନି ସେଇ ତାଳ ଅନୁସାରେ ଗୀତ ଗାଇବାକୁ ପଡ଼ିବ। ଠିକ ଅଛି ରାଧାକାନ୍ତ ସାର୍?
ଏକ ହାତ ବଂଶୀ ଅର ହାତ ଜ୍ୟୋତ୍ସ୍ନା, ଏକ ହାତ ବଂଶୀ ଅର ହାତ ଜ୍ୟୋତ୍ସ୍ନା, ଶିର ଶିଖ ନାସେ ଉଠ ଧର ତୃଷ୍ଣା, ହେ କୃଷ୍ଣ ହେ ନଟ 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 ହେ କୃଷ୍ଣ ହେ ନଟ।
ବହୁତ ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ଜୀବନର ବାଟ ଉଠାଣି ଗଡ଼ାଣି, ଏପଟେ ଏନ୍ତୁଡ଼ି ସେପଟେ ମଶାଣି, ଏ ଚଲା ପଥରେ ଥାମ ସାଥିରେ, ଜୟ ଜଗଦୀଶ ହରେ,
ବହୁତ ବଢ଼ିଆ ମନ୍ଦାକିନୀ, ବହୁତ ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ। ତୋ ନାମ ଧରି ଡକା ପାରୁଥିବି, ତୋ ନାମ ଧରି ଡକା ପାରୁଥିବି, ରତ୍ନ ସିଂହାସନ ଛୁଇଁବା ଯାଏ। ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ।
ଓକେ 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 କାହ୍ନା, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ସାର୍, ମୁଁ ଗାଇବି।
ସାଇନା ଗାଇବ? ଠିକ ଅଛି, ଠିକ ଠାକ ଗାଅ।
ମୁଁ ତୁମର ମୀରା ନହେଲି ନାହିଁ, ମୁଁ ତୁମର ରାଧା ନହେଲି ନାହିଁ, କାଳିଆ ସାଇ, କାଳିଆ ସାଇ, କାଳିଆ ସାଇ, କାଳିଆ ସାଇ, ତୁମ କଳା ସଙ୍ଗେ ନିଅ ମୁଁ କଳା ମିଶାଇ, ମୁଁ ତୁମର ମୀରା ନହେଲି ନାହିଁ, ମୁଁ ତୁମର ରାଧା ନହେଲି ନାହିଁ, ମୁଁ ତୁମର ରାଧା ନହେଲି ନାହିଁ।
ଆଉ ଭଲ ଲାଗୁନି ସେଠି ନାଇଁ?
ନାହିଁ।
ହଉ, ଆସ ଆସ ସାଇନା ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ପ୍ରୟୋଗ କରନ୍ତୁ। ହଁ, ପଞ୍ଚମ।
ମୋ କଳା ଚଢ଼େଇ, ମୋ କଳା ଚଢ଼େଇ, ମୋ କଳା ଚଢ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ, ତୋ ବଡ଼ ଦାଣ୍ଡରେ, ତୋ ସିଂହ ଦୁଆରେ, ତୋ ବଡ଼ ଦାଣ୍ଡରେ, ତୋ ସିଂହ ଦୁଆରେ, ତୋ ସିଂହ ଦୁଆରେ, ତୋ 22 ପାହାଚେ ଦେ ଗଡ଼େଇ ଗଡ଼େଇ ଗଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ।
ଇଏ ଗୋଟେ ନୂତନ ଶୈଳୀର ତାଳ ପ୍ରୟୋଗ ହେଲା, ଆମର ଗୋଟେ ଫ୍ୟୁଜନ ହେଇଗଲା, ମାନେ ଫୋକ୍ ଠେକା ସାଙ୍ଗରେ ଟିକେ ଆମର ଯୋଉ ଅଛି ଉପକୂଳ ଘୋଡ଼ା ନାଚର ଯୋଉ ଛନ୍ଦ ତା ଦେହରେ ଟିକେ ପଶିଗଲା। ବହୁତ ବଢ଼ିଆ ଲାଗିଲା ରାଧାକାନ୍ତ ସାର୍, ବିଭୁ ପ୍ରସାଦ ନନ୍ଦ ଉଭୟଙ୍କର ପ୍ରୟୋଗ। ଦିବାକର ଠିକ ପାରି କରିଦେଇଛ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍। ମଧ୍ୟମ।
ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି, ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଝୁରି ଝୁରି ମରିବି, ଆଉ କାହା କର।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଛି। ଆଜି ଏ ଅଧ୍ୟାୟରେ ଭକ୍ତିର ସ୍ୱର ବନାମ ପ୍ରଥମ ସ୍ୱର ସମାନ ସ୍ଥିତିରେ ରହିଗଲେ। ଏହି ଅବସରରେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶରତ ନାୟକ ଏବଂ ଶାସ୍ତ୍ରଜ୍ଞ ବିଦ୍ୱାନ ଜିତୁ ଦାସ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଅନୁରୋଧ ରହିଲା, ଆଗାମୀ ଅଧ୍ୟାୟରେ ମଧ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ଦର୍ଶକ ବନ୍ଧୁ, ରହୁଛି, ଭେଟ ହେବ ନୂଆ ଅଧ୍ୟାୟରେ। ନମସ୍କାର।